ହିଷ୍ଟ୍ରି ଅନର୍ସ ପିଲେ, ଯେଉଁମାନେ ହିଷ୍ଟ୍ରି ଅନର୍ସ ରଖିବାକୁ ଚାହୁଁଛ, ତ ହିଷ୍ଟ୍ରି ଅନର୍ସରେ କେତୋଟି ପେପର୍ ଅଛି, କ'ଣ କ'ଣ ପେପର୍ ଅଛି, ତ ପରୀକ୍ଷା ଦେଖ, ରେଜଲ୍ଟ ବାହାରିଯିବ ଆଉ କେଇ ଦିନେ। ତ ହିଷ୍ଟ୍ରି ଅନର୍ସ ଉପରେ ଆମେ ଡିଟେଲ୍ସ ଆଲୋଚନା କରିବା। ତାପରକୁ ୟୁନିଟ୍ 1, 2, 3, 4, 5 କରିକି ବା ତୁମର କ'ଣ କ'ଣ ବିଷୟ ପଢ଼ାଯିବ, ସେଇଟା ଯେବେ ତୁମର ଆଡ଼ମିସନ୍ ସରିବ, ମୁଁ ଯେତେବେଳେ କ୍ଲାସ୍ କରିବି ହିଷ୍ଟ୍ରି ଅନର୍ସର, ତାହେଲେ ତୁମକୁ ସେଇଟା ଡିଟେଲ୍ସ କହିଦେବି। କିନ୍ତୁ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ହିଷ୍ଟ୍ରି ଅନର୍ସ ଉପରେ ଡିଟେଲ୍ସ, କେତେ ମାର୍କର ପରୀକ୍ଷା ଦେବ ତୁମକୁ, କେତୋଟି ଟୋଟାଲ୍ ବିଷୟ, କେତୋଟି ଏକ୍ଜାମ୍ ଦେବାକୁ ପଡ଼ିବ, କ'ଣ କ'ଣ ଇଲେକ୍ଟିଭ୍ ରହୁଛି ତୁମର, କ'ଣ କ'ଣ କମ୍ପଲସରି ଏକ୍ଜାମ୍ ରହୁଛି, ସେ ବିଷୟରେ ଆମେ ଜାଣିବା ଡିଟେଲ୍ସ ହେଲା। ତ ଚ୍ୟାନେଲକୁ ଯଦି ନୂଆ ଆସିଥିବ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ତ ଆଜିର ଟପିକ୍ ହେଉଛି +3ରେ ଯେଉଁମାନେ ହିଷ୍ଟ୍ରି ଅନର୍ସ ରଖିବାକୁ ଇଣ୍ଟରେଷ୍ଟେଡ଼ ଅଛ, ସେଇମାନଙ୍କ ପାଇଁ। ତ ହିଷ୍ଟ୍ରିଟା ଗୋଟେ ବଢ଼ିଆ ଅନର୍ସ ପିଲାମାନେ, ବହୁତ ଭଲ ଲାଗେ ପିଲା ହିଷ୍ଟ୍ରି। ହିଷ୍ଟ୍ରି ରଖିଲେ ଭବିଷ୍ୟତରେ ବହୁତ କାମରେ ଲାଗିବ। ମନେ ରଖ, ଯେଉଁମାନେ ଅନର୍ସ ପେପର ରଖୁଛ, ଇଂଲିଶ ମିଡ଼ିୟମ୍ ଦିଅ। ହଁ ପିଲାମାନେ, ଇଂଲିଶ ମିଡ଼ିୟମ୍ ଯଦି ଦେବ, ତୁମକୁ ବେଟର୍ ଫ୍ୟୁଚର୍ ରହିବ। କାହିଁକିନା ପିଜିର ଏଇ ବାହାରୁଛି ଯେତେ ବି କମନ୍ ଏଣ୍ଟ୍ରାନ୍ସ, ସେଇଟା ସବୁ ଯାକ ଇଂଲିଶ ମିଡ଼ିୟମରେ ଦିଆଯାଏ। ପିଜିଟା ବି ଇଂଲିଶ ମିଡ଼ିୟମରେ ହୁଏ, ଓଡ଼ିଆ ମିଡ଼ିୟମ୍ ନୁହେଁ। ତ I Hope କି ସମସ୍ତେ ଇଂଲିଶ ମିଡ଼ିୟମ୍ ଦେବାକୁ ଟ୍ରାଏ କରିବ। ଦେଖ ପିଲେ, ସେମିଷ୍ଟାର 1 କଥା ଚିନ୍ତା କରିବା, ଯେଉଁ ପ୍ରଥମ ବର୍ଷ ରହିବ +3ର। ତ ସମସ୍ତେ ଜାଣିଛ, +3ରେ 2600 ମାର୍କର ପରୀକ୍ଷା, 2600 ମାର୍କର ପରୀକ୍ଷା, 14ଟି ଅନର୍ସ ପେପର ଆଉ 12ଟି ତୁମର ଇଲେକ୍ଟିଭ୍ ରହିବ, ତା ଦେହରେ କମ୍ପଲସରି ସବଜେକ୍ଟ ବି ରହିପାରେ। ଟୋଟାଲ୍ ତୁମେ ତ 2600 ମାର୍କର ପରୀକ୍ଷା ଦେବ। ତ ଦେଖ, ପ୍ରଥମ ଇୟର୍ ବା first year, +3 first year semester 1, AECC 1, ମାନେ କମ୍ପଲସରି ସବଜେକ୍ଟ। ହୁଏତ ସିଏ ତୁମର ଏଥିକ୍ ନେଇପାରନ୍ତି, କମ୍ୟୁନିକେସନ୍ ଇଂଲିଶ ନେଇପାରନ୍ତି, ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ନେଇପାରନ୍ତି, ପରିବେଶ ଅଧ୍ୟୟନ। ଇଏ ତୁମ କଲେଜ ଉପରେ ଡିପେଣ୍ଡ କରୁଛି, ଫାର୍ଷ୍ଟ ଇୟର କେଉଁ ବିଷୟକୁ ସେ କମ୍ପଲସରି ଉପରେ ଫାର୍ଷ୍ଟ ସେମିଷ୍ଟାରରେ ପଢ଼େଇବେ ହେଲା। କିନ୍ତୁ ତୁମକୁ ପ୍ରଥମେ ଗୋଟେ 100 ମାର୍କର ପରୀକ୍ଷା ହେବ, AECC ମାନେ କହିବା କମ୍ପଲସରି ସବଜେକ୍ଟ, ଯେଉଁଟାକି ପିଲାମାନେ 20 ମାର୍କର ଇଣ୍ଟରନାଲ୍ ହେବ, 80 ମାର୍କର ସେମିଷ୍ଟାର ହେବ ଟୋଟାଲ୍। ପିଲାମାନେ, ପିଲେ ବାରମ୍ବାର ହାତ ବାଜି ଯାଉଛି, ଯାହାଫଳରେ କି ପିଲେ କ'ଣ ହେଉଛି ନା, ହଁ, ଟିକେ କଟି ଯାଉଛି ସବୁଥରକରା, ତ ବାଇ ମିଷ୍ଟେକ୍ରେ ହେଇଯାଉଛି। ଦେଖ ପିଲେ, ତୁମକୁ ଟୋଟାଲ୍ କ'ଣ କରିବାକୁ ପଡ଼ିବ ନା, ଆମେ କହିପାରିବା ତୁମକୁ 80 ମାର୍କର ସେମିଷ୍ଟାର, 20 ମାର୍କର ଇଣ୍ଟରନାଲ୍ ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଟାକି 100 ମାର୍କସର ଥିବ ହେଲା, 100 ମାର୍କସର। କିନ୍ତୁ କାଉନସିଲ୍ରେ 100 ମାର୍କର ରେଜଲ୍ଟ ବାହାରିବ, ଯେଉଁଟାକି ତୁମ +3 ରେଜଲ୍ଟ ବାହାରିବ ପ୍ରଥମ ସେମିଷ୍ଟାରର। ଗଲା କମ୍ପଲସରି ସବଜେକ୍ଟ। ତାପରେ ଅନର୍ସ ପେପର ରହିଲା। ପ୍ରଥମ ବର୍ଷର ଅନର୍ସ ପେପର କ'ଣ ପଡ଼ିବ ପିଲେ? ପ୍ରଥମ ବର୍ଷର ଅନର୍ସ ପେପର ଦେଖ, ଏଇଠି ଅଛି History of India। First History of India ଗୋଟେ ପଡ଼ିବ, କୋର୍ 1, ଯେଉଁ ପ୍ରଥମ ଅନର୍ସ ପେପର, ଯେଉଁଟାକି +3ର ଫାର୍ଷ୍ଟ ଇୟର୍ର ଫାର୍ଷ୍ଟ ସେମିଷ୍ଟାରରେ ହିଷ୍ଟ୍ରି ଅଫ୍ ଇଣ୍ଡିଆ ଫାର୍ଷ୍ଟ ସେମିଷ୍ଟାରରେ ପଡ଼ିବ। ସେ ଫାର୍ଷ୍ଟ ସେମିଷ୍ଟାରର କୋର୍ 2 ବା ଅନର୍ସ ପେପର 2 କ'ଣ ରହୁଛି? Social Formation and Cultural Patterns of the Ancient World, ତାପରେ ପଡ଼ିବ। ତାପରେ GE ରହୁଛି, GE ରହୁଛି ହିଷ୍ଟ୍ରି ଅଫ୍ ଇଣ୍ଡିଆ ବା early times of 1750, ଗୋଟେ ଜେନେରାଲ ଇଲେକ୍ଟିଭ୍ ରହୁଛି। ତୁମେ ହିଷ୍ଟ୍ରି ଅନର୍ସ ପିଲା ଯେକୌଣସି ଇଲେକ୍ଟିଭ୍ ରଖିପାରିବ। ତା ମାନେ ଯେ ହିଷ୍ଟ୍ରି ଇଲେକ୍ଟିଭ୍ ରଖିବ ନା ପିଲେ, ହେଲା, ଯେଉଁଟାକି ଏମାନେ ଯେଉଁମାନେ ହିଷ୍ଟ୍ରି ଇଲେକ୍ଟିଭ୍ ରଖିବେ, ସେମାନେ ଆକୁ ପଢ଼ିବେ। ତୁମମାନେ ଚାହିଁଲେ ହିଷ୍ଟ୍ରି ଅନର୍ସ ପିଲା ରଖିପାରିବ political science, education, optional Odia, philosophy, ଯେକୌଣସି ଚାହିଁବ ଇଲେକ୍ଟିଭ୍, ସୋସିଓଲୋଜି ହେଉ, ଇଲେକ୍ଟିଭ୍ ରଖିବ ଯଦି ତୁମ କଲେଜରେ ଥିବ, ଯେକୌଣସି କୋର୍ସ ଥିବ, ତୁମକୁ ଯଦି ଭଲ ଲାଗୁଥିବ ହେଲା। ଇଏ ଗଲା ଫାର୍ଷ୍ଟ ସେମିଷ୍ଟାର। ଫାର୍ଷ୍ଟ ସେମିଷ୍ଟାର ତୁମକୁ 400 ମାର୍କ ଏକ୍ଜାମ୍ ପଡ଼ିବ ପିଲେ। ତ ଯିବା ସେକେଣ୍ଡ ସେମିଷ୍ଟାର କ'ଣ ରହିଛି। ସେକେଣ୍ଡ ସେମିଷ୍ଟାରରେ ଯେଉଁ କମ୍ପଲସରି ପାଠ ପଢ଼ିଥିଲ ବା କମ୍ପଲସରି ସବଜେକ୍ଟର ପାର୍ଟ 2 ପଢ଼ିବ, ପେପର 2 ପଢ଼ିବ। ସେମିତି କୋର୍ 3ରେ ରହିବ ହିଷ୍ଟ୍ରି ଅଫ୍ ଇଣ୍ଡିଆର ପାର୍ଟ 2, ମାନେ ପେପର 2। ଫାର୍ଷ୍ଟ ସେମିଷ୍ଟାରରେ ପେପର 1 ପଢ଼ିଲ, ସେକେଣ୍ଡ ସେମିଷ୍ଟାରରେ ପେପର 2 ପଢ଼ିବ। ସେମିତି Social Formation and Cultural Pattern of Medieval World ପଢ଼ିବ, ହଁ, କୋର୍ 4, ଯେଉଁଟାକି ସେକେଣ୍ଡ ସେମିଷ୍ଟାର ଅଛି। ଜେନେରାଲ ଇଲେକ୍ଟିଭ୍ ତୁମେ ହିଷ୍ଟ୍ରି ଅଫ୍ ଇଣ୍ଡିଆ ପେପର 2ଟାକୁ ପଢ଼ିବ। ସେମିତି ପିଲାମାନେ ଆସିଯିବ ସେମିଷ୍ଟାର 3ରେ। ଦେଖ ହିଷ୍ଟ୍ରି ପିଲା, ହଁ, History of India paper 3 ପଢ଼ିବ। ତାରକୁ Rise of Modern West 1 paper ପଢ଼ିବ, History of India IV paper ପଢ଼ିବ, ଯେଉଁଟାକି ତିନୋଟି ଅନର୍ସ ପେପର ପିଲାମାନେ। +3 ସେକେଣ୍ଡ ଇୟର୍ରେ ତୁମକୁ ଥାର୍ଡ଼ ସେମିଷ୍ଟାରରେ, ସେକେଣ୍ଡ ଇୟର୍ର ଥାର୍ଡ଼ ସେମିଷ୍ଟାର ତିନୋଟି ଅନର୍ସ ପେପର ପଢ଼ିବାକୁ ପଡ଼ିବ, ତିନୋଟି। ତାର ସେମିଷ୍ଟାର ଆଇଭିରେ ବି ସେମିତି ତୁମକୁ ତିନୋଟି ଅନର୍ସ ପେପର ପଢ଼ିବାକୁ ପଡ଼ିବ, ହଁ, ଏବଂ ତା ସହିତ ଗୋଟେ ଇଲେକ୍ଟିଭ୍ ପଢ଼ିବାକୁ ପଡ଼ିବ, ଗୋଟେ କମ୍ପଲସରି ସବଜେକ୍ଟ ପଢ଼ିବାକୁ ପଡ଼ିବ +3 ସେକେଣ୍ଡ ଇୟର୍ରେ। ହଁ, ଆଇଭି ସେମିଷ୍ଟାର ଆଇଭିରେ ରାଇଜ୍ ଅଫ୍ ମଡ଼ର୍ଣ୍ଣ ୱେଷ୍ଟ ପଡ଼ିବ ଗୋଟେ। ତିନିଟା ଦେଖ, ଏଠି ଅନର୍ସ ପେପର ଅଛି, ତିନିଟା ଅନର୍ସ ପେପର ଦେଇଛି। ତା ସହିତ ତୁମକୁ ଗୋଟେ ଇଲେକ୍ଟିଭ୍ ରଖିବାକୁ ପଡ଼ିବ, ଜି ରଖିବାକୁ ପଡ଼ିବ। ତା ସହିତ ତୁମକୁ SEC ଗୋଟେ ରହୁଛି ବୋଧେ ତୁମର କମ୍ପଲସରି ବିଷୟରେ, ସେଇଟା ତୁମକୁ ପଢ଼ିବାକୁ ପଡ଼ିବ ହେଲା, ବୁଝିପାରୁଛ ତ? +3 ସେମିଷ୍ଟାର ଭି, ଯେଉଁଟାକି ଲାଷ୍ଟ ଇୟର୍ କହୁଛେ, ଲାଷ୍ଟ ଇୟର୍ରେ ଦୁଇଟି ସେମିଷ୍ଟାର ପଢ଼ିବାକୁ ପଡ଼ିବ, ଅନର୍ସ ପେପର, ସରି, ଦୁଇଟି ଅନର୍ସ ପେପର ପଢ଼ିବାକୁ ପଡ଼ିବ। ଯଦି ହିଷ୍ଟ୍ରି ଅଫ୍ ମଡ଼ର୍ଣ୍ଣ ୟୁରୋପ ପଢ଼ିବ, ହିଷ୍ଟ୍ରି ଅଫ୍ ଇଣ୍ଡିଆ ପଢ଼ିବ, ତାର DSC ଗୋଟେ ରହୁଛି, ଯେଉଁଥିରେ ପ୍ରାକ୍ଟିକାଲ ମଧ୍ୟ ରହୁଛି, ହିଷ୍ଟ୍ରି ଆଣ୍ଡ କଲଚର ଅଫ୍ ଓଡ଼ିଶା ଉପରେ ଗୋଟେ ପଢ଼ିବ, DSC 2 ବି ପଢ଼ିବ ପିଲାମାନେ ଫିଫ୍ଥ ସେମିଷ୍ଟାରରେ। ତାର ସିକ୍ସ ସେମିଷ୍ଟାର କୋର୍ 1 ପଡ଼ିବ, ସରି, କୋର୍ 13 ପଡ଼ିବ, କୋର୍ 14 ପଡ଼ିବ, ମାନେ ଟୋଟାଲ୍ 14ଟା ଅନର୍ସ ପେପର। ତୁମକୁ ଆଗରୁ କହିଛି 14ଟା ଅନର୍ସ ପେପର। ତାପରେ DSC third ପଡ଼ିବ, ହିଷ୍ଟ୍ରି ଅଫ୍ ଆଣ୍ଡ କଲଚରାଲ ଓଡ଼ିଶା ହେଲା। ଏଇଭଳି ରହୁଛି ତୁମର +3ର ହିଷ୍ଟ୍ରିର ପିଲାମାନେ ସିଲାବସ୍ ରହୁଛି, ପେପର ରହୁଛି, 14ଟା ରହୁଛି ତୁମର ଅନର୍ସ ପେପର। ଆଉ ଯେତିକି ଅବଶିଷ୍ଟ ରହିଲା ଇଲେକ୍ଟିଭ୍ ସହିତ କମ୍ପଲସରି ରହୁଛି, DSC ବି ରହୁଛି ହେଲା। ତ ହିଷ୍ଟ୍ରି ଅନର୍ସ ଯେଉଁମାନେ ଇଣ୍ଟରେଷ୍ଟେଡ଼ ରଖିବାକୁ ଅଛ, ଏତିକି କହିବି, ତାମାନେ ଇଂଲିଶ ମିଡ଼ିୟମରେ ଦିଅ। ଓଡ଼ିଆ ମିଡ଼ିୟମରେ ଦେଲେ କୌଣସି ଫାଇଦା ପାଇବନି। ଇଂଲିଶ ମିଡ଼ିୟମ ଦେଲେ ଫ୍ୟୁଚରରେ ବହୁତ ଫାଇଦା ପାଇବ। ଓକେ, ତ ହିଷ୍ଟ୍ରି ଅନର୍ସ ରଖୁଥିବା ପିଲାମାନେ ଇଣ୍ଟରେଷ୍ଟେଡ଼ ଥିବ ଯଦି ରଖିବ, ବେଷ୍ଟ ଅନର୍ସ, ଭଲ ଅନର୍ସ। ଯଦି କୌଣସି ପିଲାର କୌଣସି ପ୍ରକାର ଡାଉଟ୍ ଥିବ, ମୋତେ କମେଣ୍ଟ କରି ନିଶ୍ଚିତ ପଚାରିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି ହେଲା। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।